ଆଜ୍ଞା, ତମକୁ କେତେ ବର୍ଷ? ନମସ୍କାର।
ଆପଣମାନେ କାଲି ରାତିରେ ଆପଣ ଥିବେ ବୋଧେ, ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ଦେଖିନି ଆମ ଗାଡ଼ି ହେଲା। ତେଣୁ ଯେଉଁମାନେ ଥିବେ, ମୁଁ ସେମାନଙ୍କୁ କାହାକୁ ଦେଖିନି ହେଲା। ଯେଉଁମାନେ ଆଜି ମୁଁ ଆପଣ ଆମେ ଶୁଣିଛୁ ଆପଣଙ୍କ ଗାଁ ଗୋଟେ ଶାନ୍ତିପ୍ରିୟ ଗାଁ। ଯଦି ଶାନ୍ତିପ୍ରିୟ ଗାଁ ନ ହେଇଥାନ୍ତେ, ସେ ଲୋକ ଭିତରୁ ଆପଣ ନିଜେ 5ଟା ଧରିକି ପୁଲିସକୁ ଦେଇ ଦେଇଥାନ୍ତେ। ଆପଣ ଆମ ଉପରେ ଯେଉଁ ଏତେ ଜୋରରେ କହୁଛନ୍ତି, ଆପଣ ଯେତିକି ଲୋକ ସେଠି ଥିଲେ, ଆପଣଙ୍କ ଗାଁ ଲୋକ, ଆପଣଙ୍କ ଗାଁ ଭିତରେ ଘଟଣା ଘଟିଛି, ଆପଣ ପୁଲିସକୁ 5 ଲୋକ ଦେଇ ଦେଇଥାନ୍ତେ। ଆପଣ ଯେଉଁଟା ଆମକୁ ଏଠି ଦେଖାଉଛନ୍ତି ଆପଣ।
ଆମେ ସବୁ କହିବୁ।
ଆମେ ଦୋଷୀମାନଙ୍କ ବିରୁଦ୍ଧରେ, ଆପଣଙ୍କ ନାଁ?
ମୋ ନାଁ ତ୍ରିଲୋଚନ ସ୍ୱାଇଁ।
ତେଣୁ ଆପଣଙ୍କର ଲୋକ, ଆମେ ପୁଲିସ ଯାହା କରିଛି, ପ୍ରଶାସନ ଯାହା କରିଛି, ଘଟଣା ତ ଗୋଟେ ହେଇଛି, ସେଥିପାଇଁ ଆପଣ ଦୁଃଖିତ, ଆମେ ଦୁଃଖିତ। ଆପଣଙ୍କ ମାନଙ୍କ ସହିତ ଆମେ ପୁରା ସମବେଦନା। ଆପଣଙ୍କୁ ଦୁଃଖ ଲାଗୁଛି, ଆମକୁ ଯଦି ଦୁଃଖ ଲାଗୁନଥାନ୍ତା, ଆମେ ରାତିରେ ଅନିଦ୍ରା ହେଇନଥାନ୍ତୁ। ଆପଣଙ୍କର ଭାଇ ବନ୍ଧୁ ଭଳି ଆମେ ବି ଯୋଉଠି ଚାକିରି କରୁଛୁ, ଆମେ ଭାବୁଛୁ ଏଠି ଆମର ସମସ୍ତେ ଭାଇ।
ଆପଣ ତ ପୁଣି ଗାଁର ପୁଅ ନା।
ଆମେ କୋଉ ଗାଁରୁ ଗୋଟେ ଆସିଛୁ। ତେଣୁ ଆମେ ଯୋଉମାନେ ଆମ ସାଙ୍ଗେ ଥିଲେ, ଆମେ ରାତି ସାରା ଶୁଣିକି ବସିଲୁ ଏବଂ ତାଙ୍କୁ କହିଲୁ ଯେ ଘଣ୍ଟେ 2 ଘଣ୍ଟା ସମୟ ଦିଅ, ସିଏ ଯିଏ ଯୁଆଡ଼େ ଯାଉଛନ୍ତି ଫେରନ୍ତୁ, ଆମେ ବୁଲିବୁ। ଆପଣ ଜାଣିବେ, ଆପଣ ଉଠିଲେ ସବୁ ଆପଣଙ୍କ ଜାଣନ୍ତରେ ଗୋଟେ ଅଜାଣତରେ ହେଇଛି ହେଲା। ତା ସତ୍ତ୍ୱେ ବି ଆପଣ ଯଦି ଏଠି ବସିବେ, ଏଇଟା ଆକ୍ସିଡେଣ୍ଟ କେସ୍ ନୁହଁ, ଏଇଟା ମର୍ଡର କେସ୍। ନିର୍ଦ୍ଦିଷ୍ଟ ଆପଣଙ୍କ ଲୋକ ସବୁ ଅଛନ୍ତି ଆମ ସାଙ୍ଗେ ବୁଲି ବୁଲି ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁତୁରା ଅଛନ୍ତି, ତାଙ୍କ ନିଜ ଭାଇ ଅଛନ୍ତି ଆମ
ଆମେ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛୁ, ସେ ଲୋକକୁ କଚାଡ଼ି କଚାଡ଼ି ମାରିକି ତାକୁ ଘରୁ ଆଣିକି ଫାଶୀ କରାଯାଉ, ଆଉ ତାଙ୍କ କ୍ଷତିପୂରଣ ବୁଝାଯାଉ। ଆମେ ଏଠୁ ଉଠିକି ପଳେଇବୁ।
ଆମେ କହିଲୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ରାତି ସାରା ଅଛନ୍ତି, ଆପଣଙ୍କ ଲୋକ ନଥାନ୍ତେ, ଆପଣ ଯଦି ଥାନ୍ତେ ଆପଣ କହୁନଥାନ୍ତେ। ଆମେ ରାତି ସାରା କେହି ଆଖି ବୁଜି ନାହାନ୍ତି।
ଆମେ ବି ବୁଝୁନାହାନ୍ତି।
ଆମେ ବି ଆଖି ବୁଜିନୁ। ଅଛି, ଆମେ ରାତି ସାରା କାଲି କଲେକ୍ସନ କରି ରଖିଛୁ, ସମସ୍ତଙ୍କ ଘରେ ବି ରେଡ୍ କଲୁ।